ପଞ୍ଚଭୂତରେ ଲୀନ ହେଲା ଭର୍ସାଟାଇଲ୍ କଳାକାର ଉତ୍ତମ ମହାନ୍ତିଙ୍କ ମରଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହୋଇଛି ଶେଷକୃତ୍ୟ। ମୁଖାଗ୍ନି ଦେଇଛନ୍ତି ପୁଅ ଅଭିନେତା ବାବୁସାନ ମହାନ୍ତି। ଏହା ସହ ବଲିଉଡରେ ଉତ୍ତମ ଯୁଗର ଅବସାନ ଘଟିଛି। ତାଙ୍କ ଦେହାନ୍ତରେ ସାରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ଗତ 6 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥାରେ ଉନ୍ନତି ନ ଆସିବାରୁ 8 ତାରିଖରେ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଲିଭର ସିରୋସିସ୍ ସହ ନିମୋନିଆ ଯୋଗୁଁ 20 ଦିନ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଗୁରୁବାର ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 67 ବର୍ଷ ବୟସରେ ଓଲିଉଡରେ ଏହି ସୁପରଷ୍ଟାରଙ୍କ ମୃତ୍ୟୁ ସାରା ଚଳଚ୍ଚିତ୍ର ଜଗତକୁ ଶୋକ ସାଗରରେ ଭସାଇ ଦେଇଛି। ଶୁକ୍ରବାର 11ଟା 30ରେ ତାଙ୍କ ମୃତ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆମ୍ବୁଲାନ୍ସରେ ବରମୁଣ୍ଡା ଜଗନ୍ନାଥ ବିହାରସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ରାଜନେତାଠାରୁ ଆରମ୍ଭ କରି ଓଲିଉଡ ଜଗତର କଳାକାର ଓ ଶୁଭେଚ୍ଛୁ ଶେଷ ଦର୍ଶନ କରିଥିଲେ।
ସେ ସବୁବେଳେ ସେ ହସି ମଜାକରେ ମଜାକରେ ବୁଲନ୍ତି, ତାସ ଖେଳନ୍ତି। ସେତେବେଳେ ଗୋଟେ ତାସର ଗୋଟେ ଆଡ୍ଡା ଜମୁଥିଲା। ସୁଟିଂ ବେଳେ ପଞ୍ଚୁ ପାଣ୍ଡବରେ ଚାରି ଚାରିଟା ପାଞ୍ଚ ପାଞ୍ଚ ଜଣ ହିରୋ ଥିଲେ ସେଠି। ଆଉ ସେଇଟା ଗୋଟେ ମୋ ଜୀବନର ସବୁଠୁ ଅଭୁଲା ମୁହୂର୍ତ୍ତ। ସେଠି ମୁଁ ଦେଖିଛି ଉତ୍ତମ ଭାଇକୁ, ସେଠି ଗୋଟେ ଜେଲସି ନଥିଲା, ସେଠି ଗୋଟେ ଆକ୍ଟର ଆକ୍ଟର ପ୍ରତି ଗୋଟେ ଅଭିମାନ ନଥିଲା କି ଅହଙ୍କାର ନଥିଲା। ଗୋଟେ ପରିବାର ଭିତରେ ଆମେ ଚଳୁଥିଲୁ। ଆଉ ସେଇ ଯେଉଁ ପାରିବାରିକ ବନ୍ଧନଟା, ସେଇଟା ଗୋଟେ ତାଙ୍କଠୁ ଶିଖିବାର ଅଛି ଯେ ଯେତେ ବି ହେଲେ ସମସ୍ତଙ୍କ ସହିତ ସେ ଚାଲିଥିଲେ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଶୂନ୍ୟସ୍ଥାନ ପଡ଼ିଗଲା କିନ୍ତୁ।
ଶୂନ୍ୟସ୍ଥାନ ତ ଯିଏ ସମସ୍ତେ ସମସ୍ତେ ଗୋଟେ ଜାଗା କରିଥାନ୍ତି। ଉତ୍ତମ ଭାଇ ତାଙ୍କ ଜାଗା କରିଥିଲେ, ତ ସେ ଜାଗାକୁ କେହି ନେଇପାରିବେନି। ଏଇ ଇଣ୍ଡଷ୍ଟ୍ରି ଭିତରେ ସମସ୍ତେ ନିଜ ପାଇଁ ନିଜ ଗୋଟେ ଜାଗା ତିଆରି କରନ୍ତି। ଜାଗା ଚାଲିଗଲା ପରେ ଜାଗା ଖାଲି ରହିବ, କାହା ଜାଗା କିଏ ନେଇପାରିବେନି। ଓଡ଼ିଆ ନାୟକ ହିସାବରେ, ଏକ ଲୋକପ୍ରିୟ ନାୟକ ହିସାବରେ, ଘର ଘରର ନାୟକ ହିସାବରେ ଷ୍ଟାର ତ ଥିଲେ, କିନ୍ତୁ ତା ଭିତରୁ ସବୁଠୁ ବଡ଼ କଥା ଥିଲା ତାଙ୍କର ବହୁତ ବଡ଼ ହୃଦୟ ଥିଲା। ଖାଲି ଆକ୍ଟିଂରେ ଲୋକ ଷ୍ଟାର ହୁଏନି, ଗୋଟେ ଭଲ ହୃଦୟ ଥିଲେ ବି, ଭଲ ମଣିଷ ପଣିଆ ଥିଲେ, ଭଲ ଆତ୍ମାଟେ ଥିଲେ ବି ସେ ବହୁତ ବଡ଼ ଷ୍ଟାର ହୁଏ।
ଭାଇନା, ଆପଣଙ୍କ ସହିତ ବଣ୍ଡିଂ କ'ଣ ଥିଲା, ଭାଇ ଭାଇର ବଣ୍ଡିଂ?
ବହୁତ ଭଲ।
ଏବେ ତ ଏଇ ମାସେ ତଳେ ବସନ୍ତ ନାୟକର ଜୟନ୍ତୀରେ ସେ ଆସିଥିଲେ, ଦେହ ଖରାପ ସତ୍ତ୍ୱେ ବି ମୁଁ ବି ଅତିଥି ଥିଲି। ତେଣୁ ବହୁତ ବ୍ୟକ୍ତିଗତ ଅନୁଭୂତି ଅଛି, କ'ଣ ସେୟାର କରିବି କହିଲେ ସରିବନି। ତେବେ ଗୋଟେ କଥା କହୁଛି, ପତି ପତ୍ନୀ ସାଉଥ୍ ଇଣ୍ଡିଆନ୍ ପ୍ରଡକ୍ସନ୍, ତ ସେମାନେ ମାଛ ମାଂସ ଯାହା କରିଲେ ଖଟା କରିଦେବେ। ଦିନେ ଉତ୍ତମ ବାହାରିଲା ମୁଁ ରୋଷେଇ କରିବି। ଆମେ ମାଛ ଫାଛ କିଣି ଆଣିଲୁ ବଜାରରୁ, ରୋଷେଇ ନିଜେ କଲା। ହଠାତ୍ ସେଠି ଯେଉଁ ଚାକର ପିଲାଟା ଥିଲା, ଆମର ସ୍ପଟ୍ ବୟ, ସେ ଦେଖିଲା ଯେ ହିରୋ ରୋଷେଇ କରୁଛନ୍ତି, ରୋଷେଇ କରି ଜାଣିନାହାନ୍ତି। ଠିକ୍ ଆମେ ଖାଇବା ପୂର୍ବରୁ ଖଟା ମିଶାଇଦେଲା, ତେନ୍ତୁଳି ମିଶାଇଦେଲା। ସେଇଦିନ ଉତ୍ତମର ରାଗ ଦେଖିବା କଥା, କାରଣ ବହୁତ କଷ୍ଟରେ ଆମେ ଗୋଟେ ରୋଷେଇ କରି ଖାଇବା ବୋଲି ଆମର ଓଡ଼ିଆ ଷ୍ଟାଇଲରେ ଭାବିଥିଲୁ, ସେଇଆ ହେଇଗଲା। ଏମିତି ବହୁତ ଘଟଣା ଅଛି। ଅପରାଜିତାର ବି ପ୍ରଥମ ଫିଲ୍ମ ମୁଁ ଥିଲି। ତେଣୁ ତାଙ୍କ ସାଙ୍ଗେ ଘରୋଇ ସମ୍ପର୍କ 40 ବର୍ଷର। ଆମ ଘରକୁ ପଶି ଆସିବେ, ଫ୍ରିଜ୍ ଖୋଲିକିରି ଖାଇଦେବେ। ଆମ ପରିବାର ସାଙ୍ଗେ ବି ତାଙ୍କର ସମ୍ପର୍କ। ତେଣୁ ଏବେ ଏଇ ମାସେ ତଳେ ବସନ୍ତ ନାୟକ ଜୟନ୍ତୀରେ।
ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱର ସତ୍ୟନଗର ଅଭିମୁଖେ ବାହାରିଥିଲା ମରଶରୀର। ହଜାର ହଜାର ପ୍ରଶଂସକ ଓ ସାଧାରଣ ଜନତା ଓଲିଉଡର ଏହି ସୁପରଷ୍ଟାରଙ୍କୁ ଶେଷ ସମ୍ମାନ ଜଣାଇବାକୁ ରାସ୍ତାର ଦୁଇ ପାର୍ଶ୍ୱ ଓ ସତ୍ୟନଗର ଶ୍ମଶାନରେ ଏକାଠି ହୋଇଥିଲେ। ଶେଷରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଉତ୍ତମ ଥିଲେ ଓଲିଉଡରେ ଜୀବନ୍ତ ପାଠଶାଳା। ତାଙ୍କର ମୃତ୍ୟୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଦିଗ୍ଦର୍ଶକଙ୍କୁ ସବୁଦିନ ପାଇଁ ହରାଇ ଦେଇଛି ବୋଲି କହିଛନ୍ତି କଳାକାର।